ଆଜି ସକାଳୁ ସକାଳୁ ବରଗଡ଼ ଗସ୍ତରେ 5ଟି ସଚିବ ବିକେ ପାଣ୍ଡିଆନ। ବରଗଡ଼ରେ ପହଞ୍ଚିବା ପରେ ସେ ପାଇକମାଲର ନୃସିଂହନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ଅବସରରେ ସେ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସକାଳ 10ଟା ସମୟରେ 5ଟି ସଚିବ ସତୀଭଟ୍ଟାଠାରେ ପହଞ୍ଚିବା ପରେ ପଦମପୁର ପାଇକମାଲ ରାସ୍ତା ଦେଇ ନୃସିଂହନାଥ ମନ୍ଦିର ଗସ୍ତ କରିଥିଲେ। ତେବେ ଏହି ଗସ୍ତ ଅବସରରେ 5ଟି ସଚିବଙ୍କ ସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ସଚିବ ଅନୁ ଗର୍ଗ, ସ୍ୱତନ୍ତ୍ର ସଚିବ ଭିନିଲ କିଷ୍ଣା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ମଧ୍ୟ ତାଙ୍କ ସହ ଥିଲେ। ବରଗଡ଼ରୁ ପଦମପୁର ଯାଇ ନୃସିଂହନାଥ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।